ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ରାକ୍ଷୀ ସ୍ପେଶାଲ ପାଇଁ ଆଜି ଆମେ ମିଠାର ପ୍ରସ୍ତୁତ କରିବା। ଆମେ ତ ନିଶ୍ଚୟ ମାର୍କେଟରୁ ମିଠା କିଣୁଥିବା। ଆମେ ଲକଡାଉନରେ ଘରେ ବସି ସହଜରେ କମ୍ ସମୟରେ ମିଠାର ପ୍ରସ୍ତୁତ କରିବା। ଆଶା କରୁଛି ମିଠା ଆପଣଙ୍କୁ ବହୁତ ଭଲ ଲାଗିବ। ମିଠା ପ୍ରସ୍ତୁତ ପାଇଁ ଆମେ ପ୍ରଥମେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହେବା ପରେ ଅଳ୍ପ ଚିନି ନେବା। ଚିନିଟି ଟିକେ ଗରମ ହେବାକୁ ଦେବା, ବେଶୀ ଗରମ କରିବେନି। ଅଳ୍ପ ଗରମ ହେବା ପରେ ପାଣି ଦେଇଦେବା। ପାଣିକୁ ଅଳ୍ପ ସମୟ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଆମର ଫୁଟି ସାରିଛି। ବେଶୀ ପାଣି ମରିବାକୁ ଦେବେନି। ଅଳ୍ପ ପାଣି ମରିଲା ପରେ ଟିକେ ବହଳି ହେଇଛି ନା ଦେଖିବା। ଟିକେ ବହଳିଆ ତ ଆମର ହେଇସାରିଛି, ଟିକେ ପାଣି ବି ମରିସାରିଛି। ତାପରେ ଅଳ୍ପ ଆମେ ଘିଅ ନେବା। ଘିଅ ଟିକେ ମେଲ୍ଟ ହେବାକୁ ଦେବା। ଏମିତି ଟିକେ ଘାଣ୍ଟି ଦେବା ତ ଘିଅ ଆମର ସହଜରେ ମେଲ୍ଟ ହେଇଯିବ। ତାପରେ ମୁଁ ମିଲ୍କ ପାଉଡ଼ର ନେଇଛି। ଯଦି ମିଲ୍କ ପାଉଡ଼ର ନାହିଁ, ଘରେ ଥିବା ଆମେ ଅମୁଲର ମଧ୍ୟ ବ୍ୟବହାର କରିପାରିବା। ଅମୁଲ ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ, ଆମର ଏବେ ତ ମିଶି ସାରିଛି। ଯଦି ଆମର ଗୋଟି ଗୋଟି ରହିଯାଉଛି, ତାପରେ କିଛି ପାଣି ନେଇକି ମେଲ୍ଟ ହେବା ପାଇଁକା ଟିକେ ଆମର ମେଲ୍ଟ ହେଇସାରିଛି, ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ମନେ ରଖନ୍ତୁ, ବେଶୀ ଥଣ୍ଡା ହେବାକୁ ଦେବନି। ହାତକୁ ଟିକେ ଉଷୁମ ଲାଗୁଥିବ, ଆମେ ତାକୁ ମିଠା ବନେଇବାକୁ ଆରମ୍ଭ କରିବା।
ତେଲ ହାତ ହେଇକି ଟିକେ ଏପଟ ସେପଟ କରିବା। ତାପରେ କାଜୁ ଆଉ ଆଲମଣ୍ଡର ଗୁଣ୍ଡ ମୁଁ ନେଇଛି। ତାପରେ ଗୁଜୁରାତି ଗୁଣ୍ଡ ମୁଁ ନେଇଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତେଲ ହାତ ହେଇକି ହିଁ ଗୋଳେଇବେ। ତାପରେ ତେଲ ହାତରେ ହିଁ ଆପଣ ସେ ଗୋଲ ଗୋଲ ବନେଇଦେବା। ତାପରେ ଗୋଲ କରିକି ଏମିତି ଫ୍ଲାଟ୍ ଟିକେ କରିଦେବା। ଫ୍ଲାଟ୍ କରିସାରିଲା ପରେ ତାର ଫୁଡ଼୍ କଲର୍ ମୁଁ ନେଇଛି, ଗ୍ରୀନ୍ କଲର୍ ଫୁଡ଼୍ କଲର୍ ନେଇଛି। ଆପଣ ଚାହିଁଲେ ଟିକେ ଗୁଣ୍ଡ ନେଇପାରିବେ। ଫୁଡ଼୍ କଲର୍ ଗୁଣ୍ଡ ନେଇପାରିବେ, ମୁଁ କିନ୍ତୁ ପାଣି କରିକି ଟିକେ ଟିକେ ଦେଇଛି। ସବୁ ପ୍ରକାର ଫୁଡ଼୍ କଲର୍ ନେଇଛି। ତାପରେ ଏବେ ଗୋଲ ଗୋଲ ବନେଇଦେବା। ଦେଖନ୍ତୁ, ଏବେ ଗୋଲ ଗୋଲ ଆମେ ସେପ୍ କରିସାରିଛେ। ତାପରେ ହାତରେ ଗୋଲ ବନେଇ ଯେଉଁ ବନେଇଥିବା ଗୋଲ, ତାକୁ ଆମେ ଏମିତି ଫ୍ଲାଟ୍ କରିଦେବା। ଫ୍ଲାଟ୍ କରିକି କଲରିଂ ଗୋଲକୁ ମଝିରେ ଦେଇଦେବା। ତାପରେ ତାକୁ ଭଲ ଭାବରେ ବନ୍ଦ କରିଦେବା। ତେଲ ହାତ ଦେଇକି ହିଁ ସବୁ ଏଇସବୁ ବନେଇବେ, ନାଇଁ ତ ଭଲରେ ଆମର ବନିପାରିବନି ନାହିଁ, ଭଲ ଭାବରେ ସେପ୍ ହେଇପାରିବନି। ସେଥିପାଇଁ ତେଲ ହାତ ହେଇକି ଏମିତି ବନେଇବେ। ଏବେ ଆମେ ଟିକେ ଫ୍ଲାଟ୍ କରିଦେଇଛେ ଗୋଲ କରିକି। ତାପରେ ସେପ୍ ବନେଇବା ପାଇଁ ମୁଁ ଛୁରୀରେ କିଛି ସାଇଡ଼୍ରୁ ଏମିତି କାଟି ନେଉଛି। ଆପଣଙ୍କ ଇଚ୍ଛାରେ ବିଭିନ୍ନ ପ୍ରକାର ସେପ୍ ବନେଇ ପାରିବେ। ସୁନ୍ଦର ଦେଖାଯିବା ପାଇଁ ଚେରିସ୍ ମଧ୍ୟ ଦେଇଛି। ତାପରେ ଆପଣ ଡ୍ରାଏ ଫ୍ରୁଟ୍ସ କିଛି ନେଇପାରିବେ, ଆଲମଣ୍ଡ କି କାଜୁ ଏମିତି କିଛି ନେଇପାରିବେ। ଦେଖନ୍ତୁ, ଏବେ ଆମର ମିଠାର ପ୍ରସ୍ତୁତ ହୋଇସାରିଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣ ବିନା ଫୁଡ଼୍ କଲର୍ ମଧ୍ୟ ମିଠାର ପ୍ରସ୍ତୁତ କରିପାରିବେ। ଆଉ ବେଶୀ ଆଟ୍ରାକ୍ଟିଭ ପିଲାଙ୍କୁ କରିବା ପାଇଁ ବିଭିନ୍ନ ପ୍ରକାର ଆମେ କଣ୍ଢେଇରେ ବି ମଧ୍ୟ ବନେଇ ପାରୁଛେ ମିଠାକୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ବସି ଲକଡାଉନରେ ରାକ୍ଷୀ ସ୍ପେଶାଲ ପାଇଁ ଏହିପରି ସୁନ୍ଦର ସୁନ୍ଦର ମିଠା ଘରେ ବନେଇ ପାରିବେ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପି ମୋର ଦେଖିବା ପାଇଁ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।